ଖ୍ରୀଷ୍ଟରେ ଆଶ୍ରିତ ପ୍ରିୟ ବାପା ମା, ଭାଇ ଭଉଣୀ, ପ୍ରତ୍ୟେକ ନମସ୍କାର। ଆଉ ବିଶେଷ କରି ଆମମାନଙ୍କର ପୁଲପିଟ୍ କମିଟି ବାରେ ବାରେ ଏପରି ସୁଯୋଗ ଦେଇ ମୋର ଆତ୍ମିକ ଜୀବନରେ ପ୍ରଭୁ ପାଇଁ ବଢ଼ିବାରେ ସାହାଯ୍ୟ କରୁଥିବାରୁ ମୋର ହୃଦୟର କୃତଜ୍ଞତା ମଧ୍ୟ ଜ୍ଞାପନ କରେ। ଆଉ ବିଶେଷ କରି ଆଉ ବର୍ତ୍ତମାନ ପ୍ରଭୁ ଦୟା ଏବଂ ଅନୁଗ୍ରହ କରି ଆମମାନଙ୍କୁ ଏକ ନୂତନ ବର୍ଷ 2017 ବର୍ଷ ସେ ଆମମାନଙ୍କୁ ଦେଇଛନ୍ତି। ଆଉ ବିଶେଷ କରି ଯଦି ଆମେ ଦେଖିବୁ, ଆମମାନେ ଜାଣୁ ପ୍ରତି ସଂଖ୍ୟାରେ ଏକ ଆତ୍ମିକ ଅର୍ଥ ରହିଛି, ଯଦି ଆମେ ବାଇବେଲ ଅନୁସାରେ ଯଦି ଆମେ ଦେଖୁ। ଆଉ ସେପରି ଭାବରେ ଏଇ ଯୋଉ 17, 2017, ଏଇ ଯୋଉ 17 ସଂଖ୍ୟା, ୟାର ମଧ୍ୟ ଏକ ଆତ୍ମିକ ଅର୍ଥ ଅଛି। ଆଉ ୟାର ଆତ୍ମିକ ଅର୍ଥ ହେଲା ଯେ ଶତ୍ରୁ ଉପରେ ବିଜୟ ବା କମ୍ପ୍ଲିଟ ଭିକ୍ଟରୀ, ସମ୍ପୂର୍ଣ୍ଣ ବିଜୟ। ଆଉ ଯଦି 2017ରେ ଆମେ ଅଛୁ, ହୁଏତ ପ୍ରାୟ ଏକ ମାସ ଆମର ସରିବାକୁ ଯାଉଅଛି। ଆଉ ଏଇ ବର୍ଷ ଆମ ପାଇଁ ଏକ ବିଜୟର ବର୍ଷ। ଆଉ ୟାକୁ ପ୍ରମାଣ କରିବା ପାଇଁ କେତେକ ବାଇବଲ ପ୍ରେମିକ ମାନେ ସେମାନେ ବାଇବଲରୁ କେତେକ ବିଷୟ ସେମାନେ ଆମମାନଙ୍କୁ ଆଉ ପଏଣ୍ଟ ଆଉଟ କରିଛନ୍ତି। ଯଦି ଆମେ ଦେଖିବୁ 2017, ଅର୍ଥାତ୍ 20 ଏବଂ 17 ଆମେ ଲେଖୁ 2017। ଆଉ ସେଇ ଅନୁସାରେ ସେମାନେ ବାଇବଲରୁ କେତେକ ପ୍ରମାଣ ଦିଅନ୍ତି ଯେ ଏଇ 2017 କିପରି ଭାବରେ ଆମ ପାଇଁ ଏକ ବିଜୟର ବର୍ଷ। ସେଥିରେ ସେମାନେ ଏପରି ଭାବରେ ବ୍ୟାଖ୍ୟା କରନ୍ତି। ଆଦି 20ର 17 ଯଦି ଆମେ ଦେଖିବୁ, ସେତେବେଳେ ଅବ୍ରାହମ ଆଉ ସେ ପ୍ରାର୍ଥନା କଲେ, ତାପରେ ଅବିମେଲକ ସୁସ୍ଥ ହେଲେ, ଅର୍ଥାତ୍ ରୋଗ ଉପରେ ବିଜୟ। ଏ 2017 ରୋଗ ଉପରେ ବିଜୟତା। ତାପରେ ଯଦି ଆମେ ଦେଖିବୁ ଦ୍ୱିତୀୟ ବିବରଣ ତାର 20ର 17ରେ, ଆଉ ସେଥିରେ ଏପରି ଲେଖାଯାଏ ଯେ ତୁମେମାନେ ଇମୋରୀୟ, କିଣାନୀୟ, ହିତୀୟ, ଫେର୍ଜୀୟ ସମସ୍ତଙ୍କୁ ତୁମେ କଣ କରିବ? ବର୍ଜିତ ରୂପେ ବିନାଶ କରିବ। ଏହାର ଅର୍ଥ ଯେ ଶତ୍ରୁମାନଙ୍କୁ ବିନାଶ କରିବା ବା ଶତ୍ରୁକୁ ବିନାଶ କରିବାର ପ୍ରତିଜ୍ଞା ଏ ବର୍ଷ ପ୍ରଭୁ ଆମମାନଙ୍କୁ ଦଉଛନ୍ତି। ଯଦି ଆମେ ଦେଖିବୁ ବିଚାରକର୍ତ୍ତା ତାର 20ର 17 ପଦ, ଆଉ ସେଥିରେ ଏପରି ଲେଖାଯାଏ ଯେ ଇସ୍ରାଏଲ ଲୋକମାନଙ୍କର ଖଡ୍ଗଧାରୀ ମାନଙ୍କୁ ଆଉ ଗଣନା କରାଗଲା, ଆଉ ସେମାନେ ଥିଲେ 4 ଲକ୍ଷ, ଆଉ ସେମାନେ ଯୋଦ୍ଧା। ଅର୍ଥାତ୍ ଆଉ ଏପରି ଏଇ 2017 ଆପଣମାନଙ୍କୁ ପ୍ରଭୁ ଗଣନା କରିଛନ୍ତି ଏକ ଯୋଦ୍ଧା ଭାବରେ। ତାପରେ ଯଦି ଆମେ ଦେଖିବୁ ପ୍ରଥମ ସାମୁଏଲ ତାର 20 ଅଧ୍ୟାୟ ତାର 17 ପଦରେ, ସେଥିରେ ଏପରି ଲେଖାଯାଏ ଯେ ଜୋନାଥନ ଦାଉଦକୁ ସେ କଣ କଲେ? ସ୍ନେହ କଲେ, ଆଉ ସିଏ ନିଜର ଆଉ ପ୍ରାଣ ତୁଲ୍ୟ ସେ ସ୍ନେହ କଲେ। ଅର୍ଥାତ୍ ଯେ ଏଇ ବର୍ଷ ନା ପରମେଶ୍ୱରଙ୍କର ପ୍ରେମକୁ ଅନୁଭୂତି କରିବାର ସମୟ ବର୍ଷ। ତାପରେ ଯଦି ଆମେ ଦେଖିବୁ ଦ୍ୱିତୀୟ ସାମୁଏଲ ତାର 20 ଅଧ୍ୟାୟ ତାର 17 ପଦ, ଆଉ ସେଥିରେ ଲେଖାଯାଏ ଜଣେ ସ୍ତ୍ରୀ ସେ ଯୋୟାବଙ୍କୁ ପଚାରୁଛନ୍ତି ଯେ ଆପଣ କି ସେଇ ଯୋୟାବ? ଆଉ ସେତେବେଳେ ସେ କହିଲେ ହଁ। ତାପରେ ସେ ସ୍ତ୍ରୀ କହୁଛନ୍ତି ଯେ ମୁଁ କହୁଅଛି, ଆପଣ ଶୁଣନ୍ତୁ। ଆଉ ସେତେବେଳେ ସେ କହିଲେ ଆପଣ କୁହନ୍ତୁ, ମୁଁ ଶୁଣୁଅଛି। ଅର୍ଥାତ୍ ଏଥିରେ କୁହାଯାଏ ଯେ ପରମେଶ୍ୱର କହନ୍ତି ଏବଂ ନିର୍ଦ୍ଦେଶ ଦିଅନ୍ତି, ଆଉ ଏହା ଏଇ ବର୍ଷ ଆପଣ ଶୁଣିବେ। ତାପରେ ଯଦି ଆମେ ଦେଖିବୁ ଯେ ଦ୍ୱିତୀୟ ବଂଶାବଳୀ ତାର 20 ଅଧ୍ୟାୟ ତାର 17 ପଦରେ ଏପରି ଲେଖାଯାଏ, ଏଇ ଯୁଦ୍ଧରେ ଯୁଦ୍ଧ କରିବା ଆବଶ୍ୟକ ହେବ ନାହିଁ, ଆପଣମାନଙ୍କୁ ସଜାଅ ଓ ସ୍ଥିର ହୁଅ, ତୁମମାନଙ୍କର ସହବର୍ତ୍ତୀ ସଦାପ୍ରଭୁ କିପରି ଉଦ୍ଧାର କରିବେ ତାହା ଦେଖ। ଅର୍ଥାତ୍ ସ୍ୱୟଂ ସଦାପ୍ରଭୁ ପରମେଶ୍ୱର ଏଇ ବର୍ଷ ଯୁଦ୍ଧ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଏ ବିଶେଷ ବିଜୟର ବର୍ଷ, ଯୋଉ ବର୍ଷରେ ବର୍ତ୍ତମାନ ଆମେ ପଦାର୍ପଣ କରିଛେ, ଯୋଉ ବର୍ଷରେ ଆମେ ଅଛେ, ଆଉ ଏଇ ବର୍ଷ ବିଶେଷ କରି ଏକ ବିଜୟର ବର୍ଷ। ଏଇ ପରିପ୍ରେକ୍ଷୀ ମଧ୍ୟରେ ପ୍ରଭୁ ଆଉ ଏକ ବିଶେଷ ସମ୍ବାଦ ଦେବା ପାଇଁ ଚାହାନ୍ତି, ଯାହାକି ବର୍ତ୍ତମାନ ପାଳକ ମହାଶୟ ଆମମାନଙ୍କୁ ସେ ପଢି ଶୁଣେଇଛନ୍ତି। ଆଉ ତା ହେଉଛି ସେଇ ଯିଶାଇୟ 46 ଅଧ୍ୟାୟ ତାର 4 ପଦ, ଯାହା ଆମର ଉପାସନାର ଆରମ୍ଭ ସମୟରେ ଆମମାନଙ୍କର ପାଳକ ମହାଶୟ ସେ ଆମମାନଙ୍କୁ ପଢି ଶୁଣେଇଛନ୍ତି। ଆଉ ତାହା ହେଉଛି, ପୁଣି ଆମ୍ଭେ ତୁମମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ। ଦେଖନ୍ତୁ, ପ୍ରଭୁ ଏଇଠି କହିବା ପାଇଁ ଚାହାନ୍ତି, ଏଇ ଯୋଉ ବିଜୟର ବର୍ଷ, ଏଇ ବିଜୟ ବର୍ଷରେ ହେ ପିଲାମାନେ, ଆମ୍ଭେ ସେଇ ଅଟୁ। ହେ ଯୁବକ ଯୁବତୀ ମାନେ, ଆମ୍ଭେ ସେଇ ଅଟୁ। ହେ ବୃଦ୍ଧ ଓ ବୃଦ୍ଧା ମାନେ, ଆମ୍ଭେ ସେଇ ଅଟୁ। ପ୍ରଭୁଙ୍କର କହିବା ଉଦ୍ଦେଶ୍ୟ କଣ? ସେ କହନ୍ତି ଯେ ତୁମର ବାଲ୍ୟାବସ୍ଥାରୁ ତୁମର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆମ୍ଭେ ସେଇ ଅଟୁ। ୟାର ଅର୍ଥ ଆମ୍ଭର ପରିବର୍ତ୍ତନ ନାହିଁ। ବାଲ୍ୟ ଅବସ୍ଥାରେ ଯୋଉ ପରମେଶ୍ୱର ଆମେ ଥିଲୁ, ତୁମର ବୃଦ୍ଧାବସ୍ଥାରେ ମଧ୍ୟ ଆମେ ସେଇ ପରମେଶ୍ୱର, ଆମ୍ଭର ପରିବର୍ତ୍ତନ ନାହିଁ। ତାହେଲେ ଆମେ ଆଲୋଚନା କରିବା ଯେ ପରମେଶ୍ୱରଙ୍କର କୋଉ କୋଉ ବିଷୟରେ ପରିବର୍ତ୍ତନ ନାହିଁ। ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିବୁ, ସେଥିରେ ଲେଖାଯାଏ ଆମ୍ଭେ ନିର୍ମାଣ କରିଅଛୁ। ଅର୍ଥାତ୍ ଯେତେବେଳେ ତୁମେ ମାର ପିଣ୍ଡରେ ପଡ଼ିନଥିଲ କିମ୍ବା ମାର ପିଣ୍ଡରେ ଯେତେବେଳେ ତୁମର ଅସ୍ଥି ନିର୍ମାଣ ହେଇନଥିଲା, ସେ ପୂର୍ବରୁ ଆମେ ତୁମ୍ଭକୁ ଜାଣୁ ଏବଂ ତୁମ୍ଭ ବିଷୟରେ ଆମେ ଯୋଜନା ପ୍ରସ୍ତୁତ କରିଅଛୁ ଏବଂ ଆମ୍ଭର ପୁସ୍ତକରେ ଆମେ ଲିପିବଦ୍ଧ କରିଅଛୁ। କାହିଁକି ଆମେ ନିର୍ମାଣ କଲୁ ନା, ଆମର ଏକ ବିଶେଷ ଉଦ୍ଦେଶ୍ୟ ଅଛି। ତୁମେ ଯେ ଜଗତକୁ ଆସିଛ, କେବଳ ଏଭଳି ଖାମଖିଆଲ ଭାବରେ ତୁମେ ଜଗତକୁ ଆସିନାହ। ଆମେ ତୁମ ବିଷୟରେ ବିଶେଷ ଭାବେ ଆମେ ଜାଣିଛୁ, ଏକ ବିଶେଷ ଉଦ୍ଦେଶ୍ୟ ରଖିଛ। ଆଉ ସେ ଉଦ୍ଦେଶ୍ୟ କଣ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତୃତୀୟ ବିଷୟରେ ପ୍ରଭୁ ଏକଥା କହନ୍ତି, ଆମେ ନିର୍ମାଣ କରୁଅଛୁ, ଆମେ ବହିବା। ବହିବାର ଅର୍ଥ ଆମେ ତୁମର ଯତ୍ନ ନେବା। ଯେହେତୁ ଆମେ ତୁମକୁ ନିର୍ମାଣ କରିଅଛୁ, ସେଥିପାଇଁ ଆମେ କଣ କରିବୁ? ତୁମର ଯତ୍ନ ନେବୁ। ଅର୍ଥାତ୍ ପ୍ରଭୁ କିପରି ଭାବରେ ସେ ଯତ୍ନ ନେବେ, ସେ ବିଷୟ ମଧ୍ୟ ଆମେ ଆଲୋଚନା କରିବା। ପ୍ରଭୁ ଯତ୍ନ ନେବା ଏହା କହି ସେ ରହିଯାଏ ନାହାନ୍ତି, କିନ୍ତୁ ସେ କହିଲେ ଆମେ ତୁମର ଯତ୍ନ ନେବା ଏବଂ ତୁମର ଉଦ୍ଧାର କରିବା। ଉଦ୍ଧାର କରିବା ହଉଛି, ଏହା ହଉଛି ମିଲିଟାରୀ ଟର୍ମ। ମିଲିଟାରୀ ଟର୍ମ କହିଲେ ଦେଖନ୍ତୁ, ଯଦି କୌଣସି ସମୟରେ କୌଣସି ଏରୋପ୍ଲେନକୁ ଟେରରିଷ୍ଟ ମାନଙ୍କ ଦ୍ୱାରା ଯେତେବେଳେ ହାଇଜାକ୍ କରାଯାଏ, ଆଉ ଯେତେବେଳେ ହାଇଜାକ୍ କରାଗଲା ଏରୋପ୍ଲେନ, ସେତେବେଳେ ଗଭର୍ଣ୍ଣମେଣ୍ଟ କଣ କରେ? ଟ୍ରେନ୍ଡ କମାଣ୍ଡୋସକୁ ସେମାନେ ପଠାନ୍ତି ଏବଂ ପଠେଇଲା ପରେ କମାଣ୍ଡୋ ମାନଙ୍କର ମୁଖ୍ୟ ଭୂମିକା ଥାଏ ଯେ ଯେତେ ଯାତ୍ରୀ ଅଛନ୍ତି ସେମାନଙ୍କୁ ସୁରକ୍ଷା ବାହାର କରି ଆଣିବା, ଆଉ ତାହା ହଉଛି ଉଦ୍ଧାର କରିବା। ଅର୍ଥାତ୍ ପ୍ରଭୁ କହନ୍ତି ଆମେ ତ ଯତ୍ନ ନେବା, କିନ୍ତୁ ଯଦି କୌଣସି ବ୍ୟକ୍ତି କିମ୍ବା ତୁମର ଶୟତାନ ଯେତେବେଳେ ତୁମ ଉପରେ ଦୁଷ୍ଟ ଚକ୍ଷୁ ପକାଏ କିମ୍ବା ତୁମକୁ ଦୁଷ୍ଟ ମନ୍ତ୍ରଣା କରେ, ତାହେଲେ ଆମର ସମସ୍ତ ଶକ୍ତି ପ୍ରୟୋଗ କରି ଆମେ ତୁମକୁ ଉଦ୍ଧାର କରିବା। ଆମେ ଚିନ୍ତା କରିବା ଯେ ପିତା ପରମେଶ୍ୱର ତାଙ୍କର ଲୋକମାନଙ୍କୁ ସେ କିପରି, ଆଉ ଯେତେବେଳେ ଶୈତାନ ହାଇଜାକ୍ କରିବା ପାଇଁ ଚାହେଁ, ଆଉ ସେ କିପରି ଭାବରେ ସେ ଉଦ୍ଧାର କରନ୍ତି। ସେଥିପାଇଁ ପ୍ରିୟମାନେ, ଆମେ ଏ ସମସ୍ତ ବିଷୟ ଆଲୋଚନା କରିବା। ଆଉ ସେଥିପାଇଁ ଆସନ୍ତୁ ଆମେ ପ୍ରଥମ ବିଷୟ ଆମେ ଦେଖିବୁ ଯେ ଆମ ପରମେଶ୍ୱର ସେ କହନ୍ତି ଆମେ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆମ୍ଭେ ସେ ଅଟୁ, ଆମ୍ଭେ ଅପରିବର୍ତ୍ତନୀୟ ପରମେଶ୍ୱର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ଜୀବନ୍ତ ପ୍ରଭୁ, ତୁମେ ବାକ୍ୟ ରୂପୀ ପରମେଶ୍ୱର, ବାକ୍ୟ ଦେଇ ତୁମେ କଥା କୁହ। ଏଇ ଦିନକୁ ତୁମେ ହଜା, ପ୍ରତ୍ୟେକ ଅନ୍ତରକୁ ତୁମେ ପ୍ରସ୍ତୁତ କର, ଆମମାନଙ୍କୁ ସୁସ୍ଥିର ମନ ଦେଇ ଧରି ରଖ। ତୁମେ ଗୌରବ ସମ୍ଭ୍ରମ ପୂଜା ବନ୍ଦନା ପାଅ। ପିତା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆଉ ଏଇଠାରେ ଏ ବିଜୟ ବର୍ଷରେ ପ୍ରଭୁ କହିବା ପାଇଁ ଚାହାନ୍ତି, ଆମର କୌଣସି ପରିବର୍ତ୍ତନ ନାହିଁ, ଆମେ ଅପରିବର୍ତ୍ତନୀୟ ପରମେଶ୍ୱର ଆମର। ଆଉ ଯେତେବେଳେ ଆମେ ଦେଖୁଛୁ ଆଉ ଇସ୍ରାଏଲ ଲୋକମାନେ ପ୍ରାର୍ଥନା କଲେ ଏବଂ କ୍ରନ୍ଦନ କଲେ, ଆଉ ସେତେବେଳେ ପିତା ପରମେଶ୍ୱର ମୋଶାଙ୍କୁ କହିଲେ, ଦେଖ ଆମ୍ଭର ଲୋକମାନଙ୍କର ପ୍ରାର୍ଥନା ଏବଂ ତାଙ୍କର କ୍ରନ୍ଦନ ଅଶ୍ରୁ ଆମ୍ଭେ ଦେଖିଅଛୁ। ପ୍ରିୟମାନେ, ଏ ମନେ ରଖନ୍ତୁ, ଯେତେବେଳେ ଆମେ ଦୁଃଖଗ୍ରସ୍ତ ହେଉ, ଆମେ ଭାଙ୍ଗି ଯାଉ, ଯେତେବେଳେ ଆମେ କ୍ରନ୍ଦନ କରୁ, ପ୍ରଭୁ ସହ୍ୟ କରିପାରନ୍ତି ନାହିଁ। ଇମିଡିଏଟଲି ସେ ଆକ୍ସନ ନିଅନ୍ତି।
ଆଉ ଯେତେବେଳେ ଇସ୍ରାଏଲ ଲୋକମାନେ କ୍ରନ୍ଦନ କଲେ, ଆଉ ସେତେବେଳେ ପ୍ରଭୁ ସ୍ପଷ୍ଟ ଭାବେ କହନ୍ତି ଯେ ଆମେ ସେମାନଙ୍କର କ୍ରନ୍ଦନ, ସେମାନଙ୍କର ଅଶ୍ରୁ ଆମେମାନେ ଦେଖିଅଛୁ, ସେଥିପାଇଁ ତୁମେ ଏବେ ଉଠ ଏବଂ ଇସ୍ରାଏଲ ଲୋକମାନଙ୍କୁ ତୁମେ କଣ କରି ବାହାର କରି ଆଣ। ଆମେ ଜାଣୁ ମୋଶା ବିଭିନ୍ନ ପ୍ରକାର ବାହାନା ସେ ଦେଖାଇଲେ, କିନ୍ତୁ ପ୍ରଭୁ ଯେତେବେଳେ ସେ ବାହାନା ଦେଖୁଛନ୍ତି, ସେ କ୍ରୋଧାନ୍ୱିତ ହେଲେ। ଆଉ ମୋଶା ଭାବିଲେ, ଏବେ ମୁଁ ପ୍ରଭୁଙ୍କୁ ଗୋଟିଏ ପ୍ରଶ୍ନ କରିବି, ଯୋଉ ପ୍ରଶ୍ନର ଉତ୍ତର ସେ ତ ଦେଇପାରିବେ ନାହିଁ, ୟା ଦ୍ୱାରା ହୁଏତ ମୁଁ ବଞ୍ଚିଯିବି। ଆଉ ସେ କହିଲେ ଯେ ପ୍ରଭୁ, ସବୁ ତ ଠିକ ଅଛି, କିନ୍ତୁ ଯେତେବେଳେ ସେମାନେ ପଚାରିବେ ସେଇ ପରମେଶ୍ୱରଙ୍କର ନାମ କଣ, ତାହେଲେ ମୁଁ କୋଉ ଉତ୍ତର ଦେବି? ଆଉ ପ୍ରଭୁ କହିଲେ, ଯଦି ସେମାନେ ପଚାରୁଛନ୍ତି, ତୁମେ କହିବ ଯେ ଆମ୍ଭର ନାମ ଆମ୍ଭେ ଯେ ଅଛୁ ସିଏ। I am who I am. ଯଦି ଆମେ ତାକୁ ସାଂସ୍କ୍ରିଟରେ ଯଦି କରିବୁ, ଅହମ ଅସ୍ତି, ଆମ୍ଭେ ଅଛୁ, ଅର୍ଥାତ୍ ଆମର କୌଣସି ପରିବର୍ତ୍ତନ ନାହିଁ। Person of God never change. ଯୋଉ ବ୍ୟକ୍ତିତ୍ୱ, ପ୍ରଭୁଙ୍କର ଯୋଉ ବ୍ୟକ୍ତିତ୍ୱ ଅଛି, ତାହା କେବେ ପରିବର୍ତ୍ତନ ହୁଏ ନାହିଁ। ଆଉ ସେଥିପାଇଁ ସେ କହିଲେ ଯେ ଆମ୍ଭେ ଯେ ଅଛୁ ସେ ଅଛୁ, ଆମ୍ଭର ନାମ ଯଦି ପଚାରନ୍ତି, ତୁମେ କୁହ ଆମ୍ଭେ ଯେ ଅଛୁ ସେ ଅଛୁ, ଆମର କୌଣସି ପରିବର୍ତ୍ତନ, ଆମର ପରିବର୍ତ୍ତନ ନାହିଁ। ଆଉ ସେ ଯଦି ଦେଖିବୁ ଗୀତ ସଂହିତା ତାର 90 ଅଧ୍ୟାୟ ତାର 2 ପଦରେ ଏ କଥା କୁହାଗଲା, ତୁମେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ। ଅର୍ଥାତ୍ ଅନାଦି କାଳରୁ ଅନନ୍ତ, ତାଙ୍କର ଆଉ କୌଣସି ପରିବର୍ତ୍ତନ ନାହିଁ। ଆମ୍ଭ ପରମେଶ୍ୱରଙ୍କର କୌଣସି ଆଉ ପରିବର୍ତ୍ତନ ନାହିଁ। ଯେହେତୁ ସେ ହଉଛନ୍ତି ଅହମସ୍ତି, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ଯଦି ଆପଣ ପ୍ରଶ୍ନ କରିବେ, ଯଦି ପରମେଶ୍ୱରଙ୍କର ଯଦି ପରିବର୍ତ୍ତନ ନାହିଁ, ତାହେଲେ ଯୀଶୁ ମାନବ ରୂପ ନେଇ ଆସିଲେ କେମିତି? ଯେତେବେଳେ ସେ ମାନବ ରୂପ ନେଲେ ତ ତାଙ୍କର ପରିବର୍ତ୍ତନ ହେଲା। ପ୍ରିୟମାନେ, ୟାର ଏକ ନିଗୂଢ଼ ତତ୍ତ୍ୱ ରହିଛି। ନିଗୂଢ଼ ତତ୍ତ୍ୱ କହିଲେ କଣ ନା, ଅନେକ ସମୟରେ ଆମେ ଯୀଶୁଙ୍କୁ ଇନକାର୍ନେସନ, ଅବତାର, ଇନକାର୍ନେସନ ଏବଂ ଅବତାର, ୟାକୁ ଆମେ ନେଉ ଏବଂ ଯୀଶୁଙ୍କ ଅବତାର କହୁ। କିନ୍ତୁ ଇନକାର୍ନେସନ ଏବଂ ଅବତାର ଭିତରେ ବହୁତ ପାର୍ଥକ୍ୟ ଅଛି। ଯଦି ଆପଣମାନେ ଅକ୍ସଫୋର୍ଡ ଡିକ୍ସନାରୀକୁ ଯିବେ, ସେ ବହୁତ ପ୍ରାଞ୍ଜଳ ଭାବରେ ତାକୁ ବୁଝେଇଛନ୍ତି। ଇନକାର୍ନେସନର ଅର୍ଥ ହେଉଛି ଯିଏ ଅଛନ୍ତି ସେ ଠିକ ସେମିତି ଆସିଯିବା, ଏକ ରୂପ ନେଇ ଆସିବା। ଯେତେବେଳେ ସେ ଏକ ରୂପ ନେଇକରି ଆସନ୍ତି, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ତାଙ୍କର ଶକ୍ତିର କିମ୍ବା ଗୁଣର, ତାଙ୍କର କୌଣସି ବିଷୟରେ ପରିବର୍ତ୍ତନ ନଥାଏ। ତାହା ହେଉଛି ଇନକାର୍ନେସନ। ଅବତାର କହିଲେ ଯିଏ ଅଛନ୍ତି ତାର ପୁରା ଓଲଟା ତାର ରୂପ ନେବା, ଓଲଟା ରୂପ ନେବା। ତା ଅର୍ଥ ଜଣେ ବ୍ୟକ୍ତି ହୁଏତ ଆମେ କହିପାରୁ ଗାଈ କିମ୍ବା ଛେଳି କିମ୍ବା ଆଉ ଅନ୍ୟ କୌଣସି ରୂପ ନେଇ ଆସିବା, ତାହା ହେଉଛି ଅବତାର। ଯେତେବେଳେ ଜଣେ ମନୁଷ୍ୟ ବା ଜଣେ ବ୍ୟକ୍ତି ଏକ ଗାଈ ରୂପ ନିଏ, ତାହେଲେ ତାର ଯାହା ସବୁ ଶକ୍ତି ଗାଈ ସହିତ ଗାଈ ମଧ୍ୟରେ ଦେଖା ନଥାଏ। ତାର ଟୋଟାଲ ତାର ଗୁଣ ସବୁର ପରିବର୍ତ୍ତନ ହୁଏ। କିନ୍ତୁ ଯୀଶୁଙ୍କ ଠାରେ ତାହା ନଥିଲା। ସେ ଯିଏ ଥିଲେ ସେ ହିଁ, ଆଉ ଯୋଉ ପରମେଶ୍ୱର ସେ ହିଁ ଆସିଲେ। ସେଥିପାଇଁ ଯୋହନ କହିଲେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଦେହବନ୍ତ ହେଲେ। ସେ ଅବତାର ହେଇନାହାନ୍ତି। ଅନେକ ସମୟରେ ଆମେ ଯୀଶୁଙ୍କର ଅବତାର କହୁ, କିନ୍ତୁ ଏହା ଏକ ଆମ ପାଇଁ ଏକ କମ୍ଫର୍ଟେବଲ ନୁହଁ। କାହିଁକି? ଯିଏ ପରମେଶ୍ୱର ସେ ହିଁ ଆସିଲେ। ସେଥିପାଇଁ ଯୋହନ ତାକୁ କ୍ଲିୟର କଲେ ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଦେହବନ୍ତ ହେଲେ। ଆକୁ ଆଉ ଟିକେ ବୁଝିବା ପାଇଁ ଆମେ ଆଉ ଗୋଟେ ବିଷୟ ଆମେ ଚିନ୍ତା କରିବା। ଦେଖନ୍ତୁ, ଜଜ୍ ସାହେବ, ଯିଏକି କୋର୍ଟର ଜଜ୍, ଯେତେବେଳେ ସେ ନିଜ ଘରେ ରହନ୍ତି, ହୁଏତ ବଗିଚାରେ କାମ କରନ୍ତି, ଆଉ ସେତେବେଳେ ଆମେ ତାଙ୍କୁ ଦେଖୁ ଏକ ବଗିଚାର ମାଲିକ, ମାଳି ଭାବରେ ଆମେ ତାକୁ ଦେଖୁ। ଯେହେତୁ ସେ ଗଛରେ ପାଣି ପକାଏ କି ଘାସ ବାହାର କରେ କି ତାର ରୂପ ବି ସେହିପରି ଥାଏ, ତାର ଡ୍ରେସ ସେହିପରି ଥାଏ। କିନ୍ତୁ ସେଇ ବ୍ୟକ୍ତି ଯେତେବେଳେ ସେ କୋର୍ଟକୁ ଯାଆନ୍ତି, ଆଉ ସେତେବେଳେ ତାଙ୍କର କୋଟ ସେ ପରିଧାନ କରନ୍ତି, ତାଙ୍କର ଡ୍ରେସ ପରିଧାନ କରନ୍ତି, ଆଉ ସେତେବେଳେ ସେ ବର୍ତ୍ତମାନ ଜଜ୍ ସାହେବ ସେଇ ବ୍ୟକ୍ତି। କିନ୍ତୁ ଯେତେବେଳେ ତାଙ୍କର ପୋଷାକ ପରିଧାନ କରନ୍ତି, ଆଉ ସେତେବେଳେ ସେ ଜଜ୍ ହୁଅନ୍ତି। ଆଉ ଏହା ହଉଛି ଇନକାର୍ନେସନ।
ହୁଏତ ମୋ ପଏଣ୍ଟ ହୁଏତ ଆପଣମାନେ ବୁଝିପାରିଥିବେ। ଯିଏ ଆଉ ପ୍ରଭୁଙ୍କର ବ୍ୟକ୍ତିତ୍ୱରେ ପରିବର୍ତ୍ତନ, ଯେତେବେଳେ ସେ ମାନବ ରୂପ ନେଲେ, କେବଳ ସେ ଦେହବନ୍ତ ହେଲେ, ସେ ଅଦୃଶ୍ୟରୁ ଦୃଶ୍ୟ ହେଲେ, କିନ୍ତୁ ତାଙ୍କର ଶକ୍ତି, ସାମର୍ଥ୍ୟ ଆଉ ଦୈବତ୍ୟରୁ କୌଣସି ପରିବର୍ତ୍ତନ ହେଇନାହିଁ। ସେଥିପାଇଁ ଆଉ କୁହାଯାଏ ଯେ ଆମ ପରମେଶ୍ୱରଙ୍କର କୌଣସି ପରିବର୍ତ୍ତନ ହେଇନାହିଁ ଯେତେବେଳେ ସେ ମନୁଷ୍ୟ ରୂପ ଧାରଣ କଲେ। ଆଉ ସେଥିପାଇଁ ଆଉ ପରମେଶ୍ୱର ଏଥିରେ କହନ୍ତି ଯେ ଆମେ ଯେ ଅଛୁ ସେ ଅଛୁ, ଆମ୍ଭର ଆଉ କୌଣସି ପରିବର୍ତ୍ତନ ନାହିଁ। ତାପରେ ଆମେ ଦେଖିବୁ ସଦାପ୍ରଭୁ ପରମେଶ୍ୱରଙ୍କର ଆଉ କଣ ପରିବର୍ତ୍ତନ ନାହିଁ। ଯଦି ଆପଣ ଦେଖିବେ, ମଲାକି 3 ଅଧ୍ୟାୟ ତାର 6 ପଦରେ ଏକଥା କୁହାଗଲା, କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ, ଏହେତୁ ହେ ଯାକୁବ ସନ୍ତାନଗଣ, ତୁମମାନଙ୍କର ବିନାଶ ହୁଏ ନାହିଁ। ଅର୍ଥାତ୍ ପରମେଶ୍ୱରଙ୍କର ଗୁଣର ପରିବର୍ତ୍ତନ ନାହିଁ। Character of God never change. ତାଙ୍କର ଗୁଣର କୌଣସି ପରିବର୍ତ୍ତନ ନାହିଁ। ସେ ଯେ ଦୟାଳୁ ପରମେଶ୍ୱର, ସେ ଯେ ପ୍ରେମାଳୁ ପରମେଶ୍ୱର, ସେ କହିଲେ ଆମେ ପ୍ରେମାଳୁ ପରମେଶ୍ୱର, ଦୟାଳୁ ପରମେଶ୍ୱର, ଆଉ ସେଥିରେ ଆମର ପରିବର୍ତ୍ତନ ହୁଏ ନାହିଁ। ସେଥିପାଇଁ ହେ ଇସ୍ରାଏଲ ସନ୍ତାନ, ତୁମମାନଙ୍କର ବିନାଶ ହେ ନାହିଁ। ଯେହେତୁ ଆମେ ଅପରିବର୍ତ୍ତନୀୟ ପରମେଶ୍ୱର, ଆମର ଦୟା, ଆମର ଗୁଣର ଆଉ ପରିବର୍ତ୍ତନ ନାହିଁ। ସେଥିପାଇଁ ଯିରିମିୟ କହିଲେ, ଯଦି ବିଳାପ ତାର 3 ଅଧ୍ୟାୟ 20 ପଦରେ ଲେଖାଯାଏ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ, ବିବିଧ ଦୟା, ତାଙ୍କର ବିବିଧ ଗୁଣ ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ, କାରଣ ତାଙ୍କର କରୁଣା ଶେଷ ହୁଏ ନାହିଁ, କାରଣ ତାଙ୍କର କରୁଣା ପରିବର୍ତ୍ତନ ହୁଏ ନାହିଁ। ପ୍ରିୟମାନେ, ଆମ ପରମେଶ୍ୱରଙ୍କର ଗୁଣ ପରିବର୍ତ୍ତନ ହୁଏ ନାହିଁ। ସେ ଯେ ଦୟାଳୁ, କରୁଣା, ପ୍ରେମମୟ, ସ୍ନେହଶୀଳ ପରମେଶ୍ୱର, ଏଥିରୁ କେବେ କମେ ନାହିଁ କି ଆଉ ପରିବର୍ତ୍ତନ ହୁଏ ନାହିଁ। ତୃତୀୟ ବିଷୟ ଆମେ ଦେଖିବୁ, ଆମ ପରମେଶ୍ୱର, ଯୋଉ ପରମେଶ୍ୱର କହିଲେ ଯିଏ ଆମ୍ଭେ ସେହି, ଆମ୍ଭେ ସେହି ଅଟୁ, ଆଉ ତାଙ୍କର କଣ ପରିବର୍ତ୍ତନ ନାହିଁ। ଯଦି ଆପଣମାନେ ଦେଖିବେ, ଯିଶାଇୟ ତାହାର 48 ଅଧ୍ୟାୟ ତାର 8 ପଦରେ ଏକଥା ଲେଖାଗଲା, ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମଳିନ ହୋଇଯାଏ, ମାତ୍ର ଆମ୍ଭମାନଙ୍କ ପରମେଶ୍ୱରଙ୍କର ବାକ୍ୟ ଅର୍ଥାତ୍ ପ୍ରତିଜ୍ଞା ଅନନ୍ତ କାଳ ସ୍ଥାୟୀ। ତାଙ୍କର ପ୍ରତିଜ୍ଞାର ଆଉ ପରିବର୍ତ୍ତନ ନାହିଁ। Promise of God never change. ସେ ଯୋଉ ପ୍ରତିଜ୍ଞା କରନ୍ତି, ସେ ଯାହା କହନ୍ତି, ତାର ବି କୌଣସି ଆଉ ପରିବର୍ତ୍ତନ ନାହିଁ। ଯୀଶୁ କହିଲେ ମାଥିଉ 24 ଅଧ୍ୟାୟ ତାର 35 ପଦରେ, ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ ଲୋପ ପାଇବ ନାହିଁ। ଯେହେତୁ ଆମ ବାକ୍ୟର ପରିବର୍ତ୍ତନ ନାହିଁ, ଆମ ପ୍ରତିଜ୍ଞାର ପରିବର୍ତ୍ତନ ନାହିଁ, ସେଥିପାଇଁ ପ୍ରିୟମାନେ, ପରମେଶ୍ୱର ଯୋଉ ପ୍ରତିଜ୍ଞା କରନ୍ତି ତାର ଆଉ ପରିବର୍ତ୍ତନ ହୁଏ ନାହିଁ। ଆମେ ଦେଖିବୁ ଚତୁର୍ଥ ବିଷୟ, ତାହା ହଉଛି ତାଙ୍କର ଯୋଜନାର ପରିବର୍ତ୍ତନ ନାହିଁ। ସେ ଯାହା ଆଗରୁ ଯୋଜନା କରିଛନ୍ତି, ସେ କେବେ ପସ୍ତାଇକି ସେଇ ଯୋଜନାକୁ କେବେ ସେ ପରିବର୍ତ୍ତନ କରନ୍ତି ନାହିଁ। ଯଦି ଆପଣ ଦେଖିବେ ଗୀତ ସଂହିତା ତାର 33 ଅଧ୍ୟାୟ ତାର 11 ପଦରେ ଏ କଥା କୁହାଗଲା, ସଦାପ୍ରଭୁଙ୍କର ମନ୍ତ୍ରଣା ଅର୍ଥାତ୍ ଯୋଜନା ଅନନ୍ତ କାଳ ସ୍ଥାୟୀ, ତାଙ୍କର ଚିତ୍ତର ସଂକଳ୍ପ ସବୁ ପୁରୁଷାନୁକ୍ରମେ ଥାଏ। ଅର୍ଥାତ୍ ଯୋଉ ସେ ମନ୍ତ୍ରଣା କରିଛନ୍ତି ବା ସେ କଳ୍ପନା କରିଛନ୍ତି, ଯୋଉ ଯୋଜନା ପ୍ରସ୍ତୁତ କରିଛନ୍ତି, ଆଉ ତାଙ୍କର ଯୋଜନାର ପରିବର୍ତ୍ତନ ନାହିଁ, ତା ପୁରୁଷାନୁକ୍ରମେ ଥାଏ। ସେ ଯେତେ ପିଢି ହେଇଯାଉ କାହିଁକି ନା, କିନ୍ତୁ ତାଙ୍କର ଯୋଉ ଯୋଜନା ରହିଛି ଆଉ ସେଇ ଯୋଜନାର ଆଉ ପରିବର୍ତ୍ତନ ନାହିଁ। ପଞ୍ଚମ ବିଷୟ ତାଙ୍କର ପରିବର୍ତ୍ତନ ନାହିଁ, ତାହା ହେଉଛି ଯଦି ଆପଣ ଦେଖିବେ ଦ୍ୱିତୀୟ ପିତର ତାର 2 3 ଅଧ୍ୟାୟ 9 ପଦରେ ଏକଥା କୁହାଗଲା, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଅର୍ଥାତ୍ ପ୍ରଭୁଙ୍କର mission of God never change. ତାଙ୍କର ଯୋଉ ଲକ୍ଷ୍ୟ ଅଛି, ତାଙ୍କର ଯୋଉ ମିଶନ ଅଛି, ଯେ ଯେପରି ସମସ୍ତେ ଜଗତର ସମସ୍ତ ମାନବ ଜାତି ଯେପରି ରକ୍ଷା ପାଇବେ, ଆଉ ତାର ଏଇ ଇଚ୍ଛାର ପରିବର୍ତ୍ତନ ନାହିଁ। ସେଥିପାଇଁ ଦ୍ୱିତୀୟ ତୀମଥି ତାର ପ୍ରଥମ ଅଧ୍ୟାୟ 9 ପଦରେ ଏ କଥା କୁହାଗଲା, ସେ ଆମମାନଙ୍କର ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଆମମାନଙ୍କର କର୍ମ ଅନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାଙ୍କର ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେଇ ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମମାନଙ୍କୁ ପ୍ରଦତ୍ତ ହୋଇଅଛି। ଅର୍ଥାତ୍ ତାଙ୍କର ବହୁ ସମୟ ପୂର୍ବରୁ ସେ ଯୋଜନା ପ୍ରସ୍ତୁତ କଲେ, ଯେପରି ସର୍ବ ମାନବ ଜାତିକୁ ସେ କଣ କରିବେ? ରକ୍ଷା କରିବେ। ଆଉ ଏଇ ରକ୍ଷା କରିବା ଦୃଷ୍ଟିରେ ତାଙ୍କର ପରିବର୍ତ୍ତନ ନାହିଁ। ସେଥିପାଇଁ ଆଉ ଏଇଥିରେ ପ୍ରଭୁ କହନ୍ତି, ତୁମର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆମ୍ଭେ ସେଇ ଅଟୁ। ଯେହେତୁ ଆମର ଦୟାର ପରିବର୍ତ୍ତନ ନାହିଁ, ଆମ ଗୁଣର ପରିବର୍ତ୍ତନ ନାହିଁ, ଆମେ ଯାହା ପ୍ରତିଜ୍ଞା କରିଛୁ ସେଥିରେ ପରିବର୍ତ୍ତନ ନାହିଁ, କିମ୍ବା ଆମର ଯୋଉ ଯୋଜନା ଅଛି ସେଥିରେ ପରିବର୍ତ୍ତନ ନାହିଁ, କିମ୍ବା ଆମର ଯୋଉ ମିଶନ, ଆମ ମାନବ ଜାତିକୁ ରକ୍ଷା କରିବାର ଯୋଉ ଲକ୍ଷ୍ୟ, ସେଥିରେ ମଧ୍ୟ ଆମର କଣ ପରିବର୍ତ୍ତନ ନାହିଁ। ପ୍ରିୟମାନେ, ବର୍ତ୍ତମାନ ଆମେମାନେ ଦେଖିବୁ, ସେଥିପାଇଁ ପ୍ରଭୁ କହିଲେ ଯେ ଦେଖ, ଆମ୍ଭେ ସେଇ ଅଟୁ, ଆମ୍ଭେ ସେଇ ଅଟୁ। ଦ୍ୱିତୀୟରେ ସେ କହନ୍ତି ଯେ ଆମେ ନିର୍ମାଣ କରିଅଛୁ। କାହିଁକି ନିର୍ମାଣ କରିଅଛୁ? ଯେକୌଣସି ବିଷୟ ଜଣେ ନିର୍ମାଣ କରେ, ବାହାର କରେ, ଏକ ଉଦ୍ଦେଶ୍ୟ ରଖି ସେ କଣ କରେ? ନିର୍ମାଣ କରେ। ଯଦି ଆମେ ଦେଖିବୁ, ଘଡ଼ି ଯେ ନିର୍ମାଣ କରିଛନ୍ତି ତାଙ୍କର ଏକ ବିଶେଷ ଉଦ୍ଦେଶ୍ୟ, ଯାହାଦ୍ୱାରା ଆମେ ସମୟ ଜାଣିପାରିବୁ। ଏପରି ଭାବରେ ସେ କଥା କହନ୍ତି, ଆମ୍ଭେ ଯେହେତୁ ତୁମକୁ ନିର୍ମାଣ କରିଅଛୁ, ଏକ ଉଦ୍ଦେଶ୍ୟ ରଖି ଆମମାନେ କଣ କରିଛୁ? ନିର୍ମାଣ କରିଅଛୁ। ସେଇ ଉଦ୍ଦେଶ୍ୟ କଣ? ପ୍ରଭୁଙ୍କର ଉଦ୍ଦେଶ୍ୟ କଣ ଯେ ସେ ସକଳ ମାନବ ଜାତିକୁ ସେ କଣ କଲେ? ନିର୍ମାଣ କଲେ। କୋଉ ଉଦ୍ଦେଶ୍ୟ ରଖି ସେ ଆମମାନଙ୍କୁ ନିର୍ମାଣ କଲେ? ଯଦି ଆମେ ଦେଖିବୁ, ଯିଶାଇୟ ତାର 54 ଅଧ୍ୟାୟ ତାର 10 ପଦରେ ଏ ପଦରେ ଲେଖାଗଲା, ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯୋଉ ସଦାପ୍ରଭୁ, ସେ କହନ୍ତି, ପର୍ବତ ଗଣ ବିଚଳିତ ହୋଇ ଘୁଞ୍ଚିଯିବେ ଓ ଉପପର୍ବତ ଗଣ ଟଳିବେ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ। ଅର୍ଥାତ୍ ତାଙ୍କ ପ୍ରେମ ଆଉ ଆମ ଠାରୁ ବିଚଳିତ ହେବ ନାହିଁ କି ତାଙ୍କର ଯେ ଅକଥନୀୟ ପ୍ରେମ ଆମ ପାଇଁ କରିଛନ୍ତି, ତାହା କେବେ ହେଲେ ଘୁଞ୍ଚା ଯିବ ନାହିଁ, ତାହା ପ୍ରଭୁ କହୁଛନ୍ତି। ଅର୍ଥାତ୍ ମୁଁ ତୁମକୁ ନିର୍ମାଣ କରିଅଛି ଯେପରି ମୁଁ ତୁମକୁ ପ୍ରେମ କରେ, ଯେପରି ମୁଁ ପ୍ରେମ କରିପାରିବି। ଅକଥନୀୟ ପ୍ରେମରେ ମୁଁ ପ୍ରେମ କରିବା ପାଇଁ ହିଁ ମୁଁ ତୁମମାନଙ୍କୁ ନିର୍ମାଣ କରିଅଛି। ତା ଅର୍ଥ ସେ ଚାହାନ୍ତି ଏକ ଲଭିଂ ରିଲେସନସିପ ଆମଠାରେ ରଖିବା ପାଇଁ। ସେ କଣ କରିଛନ୍ତି ନା ମାନବ ଜାତିକୁ ସେ ସୃଷ୍ଟି କରିଛନ୍ତି। ଆଉ ଏଇ ଲଭିଂ ରିଲେସନସିପ କିପରି ଭାବରେ ସେ ହେବା ପାଇଁ ସେମାନେ ସେ ଚାହାନ୍ତି, ଯଦି ଆପଣ ଦେଖନ୍ତୁ ଦ୍ୱିତୀୟ କରିନ୍ଥୀ ତାର 6 ଅଧ୍ୟାୟ ତାର 18 ପଦରେ ଏକଥା ଲେଖାଗଲା, ଆମ୍ଭେ ତୁମମାନଙ୍କର ପିତା ହେବା, ପୁଣି ତୁମେମାନେ ଆମର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଏକ ଫ୍ୟାମିଲି ରିଲେସନସିପ। ଆଉ ସିଏ କହିଲେ ଯେ ଆମେ ତୁମକୁ ନିର୍ମାଣ କରିଅଛୁ ଏକ ଦାସ ଆଉ ଏକ ମାଲିକର ରିଲେସନସିପ ପାଇଁ ନୁହଁ, କି ଅବା ଏକ ବିଚାରପତି ଏକ ଦୋଷୀ ବ୍ୟକ୍ତିର ରିଲେସନ ପାଇଁ ନୁହଁ, କିନ୍ତୁ ଏକ ଫ୍ୟାମିଲି ରିଲେସନସିପ, ଯୋଉଟା କି ମୁଁ ପିତା ହେବି, ତୁମେ ମାନେ ପୁତ୍ର କନ୍ୟା ହେବ। ଆଉ ମୋର ଏଇ ଇଚ୍ଛାରେ ମୁଁ କଣ କରିଛି? ତୁମମାନଙ୍କୁ ନିର୍ମାଣ କରିଛି, ମୁଁ ତୁମକୁ ସୃଷ୍ଟି କରିଛି, ଏଇ ଜଗତକୁ ତୁମକୁ ଛାଡ଼ିଛି। ଆଉ ତାହା ହେଉଛି ପୁଅ ଏବଂ ଝିଅ, ବାପା ଏବଂ ସନ୍ତାନ ସନ୍ତତିର ରିଲେସନସିପ ପାଇଁ, ଆଉ ଯାହାଦ୍ୱାରା ମୁଁ ତୁମକୁ ପ୍ରେମ କରିପାରେ। ପ୍ରେମ ରିଲେସନସିପ ଯେପରି ରହିବ, ଆଉ ସେଥିପାଇଁ ମୁଁ ତୁମକୁ ନିର୍ମାଣ କରିଅଛି ପ୍ରେମରେ। ଆଉ ଏ କଥା ଏ ବିଜୟ ବର୍ଷରେ ପ୍ରଭୁ କହିବା ପାଇଁ ଚାହାନ୍ତି, ତାଙ୍କର ଲୋକମାନେ ଏ କଥା ନିଶ୍ଚିତ କରନ୍ତୁ, ଏକ କ୍ଲୋଜ ରିଲେସନସିପ ପାଇଁ, ଏକ ଫ୍ୟାମିଲି ରିଲେସନସିପ ପାଇଁ ସେ କଣ କରିଛନ୍ତି? ଆମମାନଙ୍କୁ ନିର୍ମାଣ କରିଛନ୍ତି।
ଏବଂ ସେଇ ବିଜୟ ବର୍ଷରେ ଏ କଥା କହନ୍ତି ଯେ ଏକ ବିଶେଷ ପାର୍ପଜ, ଏକ ଉଦ୍ଦେଶ୍ୟରେ ମୁଁ କଣ କରିଅଛି? ତୁମମାନଙ୍କୁ ନିର୍ମାଣ କରିଅଛି। ଆଉ ଏଇ ଯୋଉ ରିଲେସନସିପ, ଏକ ଫ୍ୟାମିଲି ରିଲେସନସିପ ମୁଁ ସ୍ଥାପନ କରିବା ପାଇଁ ଚାହେଁ। କାହିଁକି? ରୋମୀ ତାର 9 ଅଧ୍ୟାୟ ତାର 17 ପଦରେ ଏପରି ଲେଖାଗଲା, ଯେଣୁ ଶାସ୍ତ୍ର ଫାରୋଙ୍କୁ କହେ, ଆମ୍ଭେ ଯେପରି ତୁମ୍ଭଠାରେ ଆମର ଶକ୍ତି ଦେଖାଉ ଆଉ ଯେପରି ସମସ୍ତ ପୃଥିବୀରେ ଆମର ନାମ ଘୋଷିତ ହୁଏ, ଏଇ ଅଭିପ୍ରାୟରେ ତ ଆମ୍ଭେ ତୁମକୁ ଉତ୍ଥାପନ କଲୁ। ଉତ୍ଥାପନ କଲୁ ଅର୍ଥାତ୍ ଶକ୍ତିଶାଳୀ କଲୁ। ଆଉ ପ୍ରଭୁ କହନ୍ତି, କେବଳ ଆମେ ତୁମକୁ ରିଲେସନସିପ ମଧ୍ୟରେ ହିଁ ରଖିବା ପାଇଁ ଆମେ ଚାହୁଁନା, କିନ୍ତୁ ତୁମକୁ ଶକ୍ତିଶାଳୀ କରିବା ପାଇଁ ଚାହୁଁ। ଆଉ ଯେତେବେଳେ ଯୀଶୁ ଜଗତରେ ଥିଲେ ଏବଂ ଯେତେବେଳେ ସେ ଉର୍ଦ୍ଧ୍ୱଗାମୀ ହଉଛନ୍ତି, ସେତେବେଳେ ସେ କଥା କହିଲେ, ମୁଁ ତୁମକୁ ଅନାଥ କରି ଛାଡ଼ିଯିବି ନାହିଁ, କିନ୍ତୁ କଣ କରିବି ନା ଏକ ଶକ୍ତିଶାଳୀକୁ ମୁଁ ପଠେଇବି, ଏକ ବ୍ୟକ୍ତି ଆସିବେ ଯିଏକି ତୁମକୁ ଶକ୍ତିଯୁକ୍ତ କରିବେ। ମୁଁ ଚାହେଁ ନା ଯେ ତୁମେ ଆଉ ଶକ୍ତି ବିହୀନ ଲାଇଫ ଜୀବନ କାଟିବ ନା। ଆଉ ଏ ମୋର ଇଚ୍ଛା ଯେ ମୋହର ଲୋକମାନେ ଶକ୍ତିଯୁକ୍ତ ହୁଅନ୍ତୁ, ଶକ୍ତିଯୁକ୍ତ ହୁଅନ୍ତୁ। ଆଉ ସେଥିପାଇଁ ଏକ ବିଶେଷ ଶକ୍ତିଶାଳୀକୁ ମୁଁ ପଠାଉଅଛି, ଯିଏକି ତୁମକୁ ଶକ୍ତିଶାଳୀ କରିବ। ପ୍ରିୟମାନେ, କିନ୍ତୁ ଖ୍ରୀଷ୍ଟିଆନ ଜୀବନରେ ଅନେକ ସମୟରେ ଏଇ ଶକ୍ତିକୁ ଆମେ ଅନୁଭବ କରିପାରୁନାହୁଁ। ଅନେକ ସମୟରେ ଆମେ ଅନୁଭବ କରିପାରୁନାହୁଁ। କାହିଁକି? ଯଦିଓ ପ୍ରଭୁଙ୍କର ଇଚ୍ଛା ଅଛି ଯେ ଆମକୁ ଶକ୍ତିଶାଳୀ କରିବା ପାଇଁ ଏବଂ ଏକ ମହାନ ବ୍ୟକ୍ତିଙ୍କୁ ସେ ପଠେଇଛନ୍ତି ଆମକୁ ଶକ୍ତିଯୁକ୍ତ କରିବା ପାଇଁ, ତଥାପି ଖ୍ରୀଷ୍ଟିଆନ ହିସାବରେ ଆମେ ଅନେକ ସମୟରେ ଶକ୍ତିବିହୀନ ଭାବରେ ଆମେ କାର୍ଯ୍ୟ କରୁ। ୟାର କାରଣ କଣ? କାହିଁକି ହେଇପାରେ ନା? ନା, ପ୍ରଭୁଙ୍କର ଏକ କଣ୍ଡିସନ ଅଛି, ଏଥିରେ କଣ୍ଡିସନ ଅଛି। ସେଇ କଣ୍ଡିସନ କଣ? ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ଜଗତରେ ଥିଲେ, ଆଉ ସେତେବେଳେ ସେ ଦୁଇ ଦୁଇ ଜଣ କରିକି ପଠେଇଲେ ଏବଂ ପଠେଇଲା ପରେ ସେ କହିଲେ ଯେ ତୁମେ ଯାଅ ଏବଂ ସମସ୍ତ ରୋଗ ଏବଂ ଭୂତରୁ ତୁମେ କଣ କରିବ? ରୋଗରୁ ସୁସ୍ଥ କରିବ ଏବଂ ଭୂତରୁ ତୁମେ ସେମାନଙ୍କୁ କଣ କରିବ? ଛଡେଇବ। ଏ ହଉଛି କଣ୍ଡିସନ। ଆମମାନଙ୍କୁ ଯଦି ବାସ୍ତବ ଭାବରେ ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଆମ ଜୀବନରେ ଅନୁଭବ କରିବାକୁ ହେଲେ ପ୍ରଭୁଙ୍କର ଏଇ କଣ୍ଡିସନ ଆମକୁ ସଫଳ କରିବାକୁ ହେବ। କଣ୍ଡିସନ କଣ ନା ଆମମାନଙ୍କୁ କମ୍ଫର୍ଟ ଜୋନରୁ ଆମକୁ ବାହାରି ଆସିବାକୁ ପଡିବ। ଆମେ କମ୍ଫର୍ଟ ଜୋନ ମଧ୍ୟରେ ରହି ପ୍ରଭୁଙ୍କର ଏଇ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମ ଜୀବନରେ ଅନୁଭବ କରିପାରିବ ନାହିଁ। ଆମେ ଅନେକ ସମୟରେ ଆମେ ଯୋଉ ପରିସ୍ଥିତି ମଧ୍ୟରେ ଅଛୁ, ସେଇ ପରିସ୍ଥିତି ମଧ୍ୟରେ ରହି ଆମେ ଚାହୁଁଛୁ ଯେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଆମେ ଅନୁଭବ କରିବୁ ନା। ପ୍ରଭୁ ଚାହାନ୍ତି ସେ କଣ, ତମେ ଯେତେବେଳେ ଏ କମ୍ଫର୍ଟ ଜୋନରୁ ଯେତେବେଳେ ତମେ ବାହାର ହେଇକି ଯିବ, ଆଉ ସେତେବେଳେ ହିଁ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ତୁମେ ଦେଖିବ। ଆମେ ଦେଖୁଛୁ ଯେତେବେଳେ ପିତର ସେ ରାତି ସାରା ଜାଲ ପକଉଛନ୍ତି, କିନ୍ତୁ ରାତି ସାରା ଜାଲ ପକାଇଲା ପରେ ମଧ୍ୟ ସେ ଗୋଟିଏ ହେଲେ ମାଛ ପାଇପାରୁନାହାନ୍ତି। କିନ୍ତୁ ପ୍ରଭୁ କହିଲେ, ଆରେ ନା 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 ନା, ଏ କଥା ହବ ନାହିଁ। କଣ? ତୁ କମ୍ଫର୍ଟ ଜୋନ ଭିତରେ ରହି ଯେତେ ଜାଲ ପକେଇବୁ ଆଉ ଜାଲ ପାଇବୁ ନାହିଁ। ତାହେଲେ ମତେ କଣ କରିବାକୁ ହବ? ତୁମର ଜାଲ ଗଭୀର ଜଳ ମଧ୍ୟରେ ପକାଅ। Take risk. ଯୋଉ ପର୍ଯ୍ୟନ୍ତ ଆମେ ରିସ୍କ ନେଉନାହୁଁ, ଯୋଉ ପର୍ଯ୍ୟନ୍ତ ଆମ କମ୍ଫର୍ଟ ଜୋନରୁ ଆମେ ବାହାରକୁ ଆସୁନାହୁଁ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ଆମ ଜୀବନରେ ଅନୁଭବ କରିପାରିବ ନାହିଁ। ଆପଣମାନେ ଅନେକ ମିଶନାରୀ ମାନଙ୍କୁ ପଚାରନ୍ତୁ, ସେମାନେ ଗୋଟିଏ ଗୋଟିଏ କରି ସେମାନଙ୍କର ସାକ୍ଷ୍ୟ କହିବେ, ଯାହା ଆମେ ଶୁଣିଲା ପରେ ଆଶ୍ଚର୍ଯ୍ୟିତ ହେଉଛୁ। କାହିଁକି ନା ମଣ୍ଡଳୀ ମଧ୍ୟରେ ରହିବା ପରେ, ଆମ କମ୍ଫର୍ଟ ଜୋନରେ ରହିଲା ପରେ ଆମେ ସେଇ ଆଶ୍ଚର୍ଯ୍ୟ ବିଷୟ ଗୁଡାକ ଆମେ ଜାଣିପାରୁନା। କିନ୍ତୁ ପ୍ରଭୁଙ୍କର ପ୍ରତିଜ୍ଞା ରହିଛି, ଯେତେବେଳେ ଆମେ କମ୍ଫର୍ଟ ଜୋନରୁ ବାହାରିବୁ, ଆଉ ସେତେବେଳେ ଆଶ୍ଚର୍ଯ୍ୟର ବିଷୟ ସବୁ ଆଉ ଘଟିବ, ଆଶ୍ଚର୍ଯ୍ୟ ବିଷୟ ସବୁ ଆମେ ଅନୁଭବ କରିପାରିବୁ। ଥରେ ଯେତେବେଳେ ମୁଁ ଗୁଜୁରାଟରେ ଥିଲି, ଆଉ ସେତେବେଳେ ମୁଁ ସକାଳେ ବସୁଛି, ବାଇବଲ ପଢୁଛି, ଜଣେ ଭାଇ ଆସିଲେ ଆଉ ସେ କହିଲେ, ଆଜ୍ଞା, ଆଉ ମୋର ଗୋଟେ ବଳଦ ଆଉ ତାର ଦେହ ଖରାପ ହେଇଯାଇଛି, ଆଉ ସେ ଖାଉନି, ଆଉ ଆପଣ ଆସନ୍ତୁ, ଟିକେ ପ୍ରାର୍ଥନା କରନ୍ତୁ। ମୁଁ ଭାବିଲି ଯେ ଏମିତି ଏମିତି କଣ ଟିକେ ସେ ବଳଦ ହେଇଥିବ। ମୁଁ କହିଲି, ଆଚ୍ଛା ଠିକ ଅଛି। ତାକୁ ସାଥିରେ ନେଇ ମୁଁ ସେ ବଳଦ ପାଇଁ ପ୍ରାର୍ଥନା କରିବା ପାଇଁ ଗଲି।
ଆଉ ଯେତେବେଳେ ମୁଁ ସେ ତାଙ୍କ ଘରେ ପହଞ୍ଚିଛି, ଆଉ ସେତେବେଳେ ସେ କହୁଛନ୍ତି ଯେ ଆଜ୍ଞା, ଦେହ ତ ଏମିତି କିଛି ଖରାପ ହେଇନାହିଁ, 8 ଦିନ ହେଲାଣି ଗାଈ, ସେ ବଳଦ ଜଙ୍ଗଲକୁ ଯାଉନି କିମ୍ବା କୌଣସି ଚାରା ପକାଇଲେ ମଧ୍ୟ ସେ ଖାଉନାହିଁ, ଯେହେତୁ ତାର ଏଇ ଆଖି ଆଉ ଦେଖାଯାଉନାହିଁ। ମୁଁ ଭାବିଥିଲି ଯେ କୌଣସି ପ୍ରକାର କୌଣସି ଗୋଟେ ବେମାର ହେଇଥିବ, ସେଥିପାଇଁ ବୋଧେ ଆଉ ସେ ଘରୁ ବାହାରୁନି। କିନ୍ତୁ ଗଲା ପରେ ସେ କହୁଛି ଯେ ତାର ଆଖି ଆଉ ଦିଶୁନି, ସେ ଆଉ ଜଙ୍ଗଲକୁ ଯାଇପାରୁନି। ମୁଁ ଚିନ୍ତା କରିପାରିଲି ନାହିଁ ବର୍ତ୍ତମାନ ମୁଁ କଣ କରିବି। କିନ୍ତୁ ମୁଁ କହିଲି, ଆଚ୍ଛା ଠିକ ଅଛି, ଆଉ ତୁମେ ଗୋଟେ ଢାଳରେ ପାଣି ନେଇକି ଆସ। ଆଉ ପାଣି ନେଇକିରି ସେ ଆସିଲା। ଆଉ ଢାଳରେ ମୁଁ ପ୍ରାର୍ଥନା କଲି। ପ୍ରାର୍ଥନା କଲା ପରେ ତାଙ୍କୁ କହିଲି ଯେ ଏଇ ପାଣି ତା ଦୁଇଟି ଆଖିରେ ଛାଣ୍ଟି ଦିଅ। ଆଉ ସେ ମୁଁ ଯେମିତି କହିଲି ସେ କହିଲା। ୟା କଲା ପରେ ପ୍ରାର୍ଥନା କଲୁ। ତାପରେ ମୁଁ ଆଉ ଥରେ ଘରକୁ ଫେରିଲି। ସକାଳେ ସେ ଆସିକିରି ମତେ କହୁଛି, ଆଜ୍ଞା, ଏବେ ବଳଦ ଆଉ ଚାରା ପକେଇଲେ ଖାଉଛି, ଆଉ ଆଜି ସକାଳେ ସେ ଜଙ୍ଗଲକୁ ଯାଇଛି। ହାଲେଲୁୟା। ପ୍ରଭୁ ଆଶ୍ଚର୍ଯ୍ୟ ବିଷୟ। ଏପରି ଯଦି ମତେ ପଚାରିବେ, ଅନେକ ସାକ୍ଷ୍ୟ ମୁଁ ଦେଇପାରିବି। କାହିଁକି ପ୍ରଭୁ ଏପରି କାର୍ଯ୍ୟ କରନ୍ତି ମିଶନ କ୍ଷେତ୍ର ମାନଙ୍କରେ? ଯେତେବେଳେ ଆମେ କମ୍ଫର୍ଟ ଜୋନରୁ ବାହାରୁ, ଆଉ ସେତେବେଳେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଆମେ କଣ କରିପାରିବୁ ନା ଅନୁଭବ କରିପାରିବୁ। ସେଥିପାଇଁ ପ୍ରଭୁ ଚାହାନ୍ତି, ଏଥିପାଇଁ ମୁଁ ନିର୍ମାଣ କରିଅଛି ଯେ ତୁମକୁ ଶକ୍ତିଯୁକ୍ତ କରିବା ପାଇଁ। କିନ୍ତୁ ଏଇ ଶକ୍ତି କେବଳ ଆମ ଘର ଭିତରେ ରହି ଆମେ ଅନୁଭବ କରିପାରିବ ନାହିଁ। ଆମମାନଙ୍କୁ ତ୍ୟାଗ କରିବାକୁ ହବ। ଆମ ଜୋନ୍, ଆମ କମ୍ଫର୍ଟ ଜୋନରୁ ଆମକୁ ବାହାରିବାକୁ ହେବ ଏବଂ ତାହେଲେ କଣ ହେବ? ଆମେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ବିଷୟ ଆମମାନେ କଣ କରିପାରିବା? ଅନୁଭବ କରିବା, ଯେହେତୁ ସେଥିପାଇଁ ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ଏବଂ ତୃତୀୟ ବିଷୟ ଆମେ ଦେଖୁଛୁ ଯେ ପ୍ରଭୁ କହିଲେ, କେବଳ ତୁମକୁ ଯେ ଆମେ ଶକ୍ତିଶାଳୀ କରିବା ତାହା ନୁହଁ, ଆମର ଆଉ ଏକ ବିଶେଷ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟ କଣ? ଯଦି ଆପଣମାନେ ଦେଖିବେ, ଆଦି ପୁସ୍ତକ ତାର 12 ଅଧ୍ୟାୟ ତାର 2 ପଦରେ ଏ କଥା ଉଲ୍ଲେଖ କୁହାଗଲା, ଆମ୍ଭେ ତୁମ୍ଭଠାରୁ ମହାଗୋଷ୍ଠୀ ଉତ୍ପନ୍ନ କରିବା, ତୁମ୍ଭେ ଆଶୀର୍ବାଦର ଆକର ହବ। ଅର୍ଥାତ୍ ଆମେ ତୁମକୁ ଏପରି ବ୍ୟବହାର କରିବା ଯେ ତୁମେ ହଜାର ହଜାର ସଂଖ୍ୟାର ଲୋକମାନଙ୍କର ଆଶୀର୍ବାଦର କାରଣ ହେବ, ଆଶୀର୍ବାଦର କାରଣ ହେବ। ଆଜି ଆମ ମଣ୍ଡଳୀକୁ ପ୍ରଭୁ ଚାହାନ୍ତି ଯେ ହଜାର ହଜାର ସଂଖ୍ୟାର ଲୋକମାନେ ଆମ ମଣ୍ଡଳୀ ଦ୍ୱାରା ସେମାନେ କଣ ହେବେ? ଉପକୃତ ହେବେ, ଆଉ ସେଥିର ମାଧ୍ୟମ ଆମେ ହେବୁ। ସିଏ ଏକ ଚ୍ୟାନେଲ ଅଫ ବ୍ଲେସିଂ। ଆମେ ଏକ ମାଧ୍ୟମ ଭାବରେ ଆମେ କଣ କରିବୁ? ବ୍ୟବହାର ହେବୁ। ଆମ ମଣ୍ଡଳୀ ପାଇଁ ମୁଁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ଉଦ୍ଦେଶ୍ୟ ଆମ ଏ ମଣ୍ଡଳୀ ପାଇଁ। ଯେତେବେଳେ ଆମ ମଣ୍ଡଳୀରେ ବିଭିନ୍ନ ପ୍ରକାରର ପ୍ରାର୍ଥନା ଜେନେରେଟ କରାଗଲା, morning prayer, all night prayer, fasting prayer, chain of prayer, cottage prayer, ସବୁ ପ୍ରକାର ଯେତେବେଳେ ଆଉ ପ୍ରାର୍ଥନା ଜେନେରେଟ ହେଲା, ଆଉ ସେତେବେଳେ ଏବେ ଆପଣ ଦେଖନ୍ତୁ ପ୍ରଭୁ କିପରି କାର୍ଯ୍ୟ କରୁଛନ୍ତି। ଅନେକ ଲୋକ ବର୍ତ୍ତମାନ ସେମାନେ କଣ କରୁଛନ୍ତି ନା ଆଶୀର୍ବାଦ ହେଉଛନ୍ତି। ଆପଣଙ୍କ ପ୍ରାର୍ଥନା କେବଳ ଓଡ଼ିଶା ମଧ୍ୟରେ ସୀମିତ ନୁହେଁ। ଆପଣଙ୍କ ପ୍ରାର୍ଥନା କେବଳ ଭାରତ ମଧ୍ୟରେ ସୀମିତ ନାହିଁ। ଆପଣଙ୍କ ପ୍ରାର୍ଥନା ଲକ୍ଷ୍ନୌକୁ ଟଚ୍ କରିଛି, ଆପଣଙ୍କ ପ୍ରାର୍ଥନା ନାଇଜେରିଆକୁ ଟଚ୍ କରିଛି, ଆପଣଙ୍କ ପ୍ରାର୍ଥନା ଇଂଲଣ୍ଡକୁ ଟଚ୍ କରିଛି। ଅର୍ଥାତ୍ ଆପଣଙ୍କର ଯୋଉ ମିସାଇଲ ଏବଂ ପ୍ରାର୍ଥନାର ଯୋଉ ହତିଆର ଆପଣ ବ୍ୟବହାର କରୁଛନ୍ତି, ତାହା ବୃଥା ନୁହଁ। ଯଦି ଆପଣ ଭୁବନେଶ୍ୱର ରହି ଆପଣ ପ୍ରାର୍ଥନା କରୁଛନ୍ତି ଏବଂ ତାହା କଣ କରୁଛି? ପୃଥିବୀର ଶେଷ ପର୍ଯ୍ୟନ୍ତ ଯାଇ ତାକୁ ଆଟାକ୍ କରୁଛି ଏବଂ ଶୟତାନର ଯୋଉ ଦୁର୍ଗ ଅଛି ତାକୁ ଭାଙ୍ଗୁଛି ଏବଂ ସେଥିରୁ ଲୋକମାନଙ୍କୁ ସେ ରିଲିଜ କରୁଛି। ମୁଁ ଭାବୁନି କେବଳ ଆମର ତିନିଟା ବର୍ତ୍ତମାନ ଟେଷ୍ଟମନି ଆମ ପାଖକୁ ଆସିଛି। ମୁଁ ଭାବୁଛି ଅନେକ ସଂଖ୍ୟାରେ ଲୋକମାନେ ଆଉ ସେମାନେ ଅନୁଭବ କରୁଛନ୍ତି। ହୁଏତ ତାର ରିପୋର୍ଟ କି ତାଙ୍କ ଟେଷ୍ଟିମନି ଯଦିଓ ମଣ୍ଡଳୀ ପାଖରେ ପହଞ୍ଚି ପାରିନାହିଁ, କିନ୍ତୁ ଅନେକ ଲୋକ ଆଶୀର୍ବାଦିତ ହେଉଛନ୍ତି। କାହିଁକି? ପ୍ରଭୁଙ୍କର ଏଇ ଇଚ୍ଛା, ଆମକୁ ନିର୍ମାଣ କରିବାର ପ୍ରଭୁଙ୍କର ଏ ଇଚ୍ଛା, ଯେହେତୁ ଯାହାଦ୍ୱାରା ଆମେ ଏକ ମାଧ୍ୟମ ହେବୁ, ଆମର ଏକ କାର୍ଯ୍ୟ ହେବ, ଯାହାଦ୍ୱାରା ହଜାର ସଂଖ୍ୟାରେ ଲୋକମାନେ ପ୍ରଭୁଙ୍କୁ ଜାଣିବେ ଏବଂ ଶୈତାନର ଦୁର୍ଗକୁ ଆମେ ନଷ୍ଟ କରିବୁ। ଏଇ ମିସାଇଲ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ବର୍ତ୍ତମାନ ଆମର ଭାରତ ବିଭିନ୍ନ ପ୍ରକାର ମିସାଇଲ ସେ କରିছে। ବର୍ତ୍ତମାନ ଅଗ୍ନି 5 ମିସାଇଲ ରିସେଣ୍ଟଲି ତାକୁ ଇଏ କରାଯାଇଛି। କିନ୍ତୁ ସେ କେତେ ଶହ ମାଇଲ ପର୍ଯ୍ୟନ୍ତ ସେ ଆଟାକ୍ କରିପାରିବ। କିନ୍ତୁ ଆପଣଙ୍କୁ ଏକ ହତିଆର, ଆପଣଙ୍କର ଯୋଉ ମିସାଇଲ ଦିଆଯାଇଛି, ତାହା କେତେ ଦୂର? ହଁ? ଯେତେବେଳେ ଆପଣ ଭୁବନେଶ୍ୱର ପ୍ରାର୍ଥନା, ନାଇଜେରିଆ ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କର ଯୋଉ ଟାର୍ଗେଟ ବେସ୍, ଯେତେବେଳେ ଆପଣ ଟାର୍ଗେଟ କରୁଛନ୍ତି ଏବଂ ସ୍ପିଚ ଦାବୁଛନ୍ତି, ଆଉ ସେତେବେଳେ ମିସାଇଲ ଯାଉଛି ଏବଂ ସେ କଣ କରୁଛି? ଶୈତାନର ଦୁର୍ଗକୁ ନଷ୍ଟ କରି ଆଉ ତାଙ୍କର କବ୍ଜାରେ ଯେତେ ଲୋକ ଅଛନ୍ତି, ସେମାନେ ତାଙ୍କୁ କଣ କରୁଛନ୍ତି? ଆଉ ମୁକ୍ତ କରାଯାଉଛି। ଆଉ ଏଇ ମିସାଇଲ ଆଉ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଯଦି ଆମେ ଚୁପ୍ ରହିବୁ, ଆମର ମିସାଇଲ ହିଁ ଆମେ ବ୍ୟବହାର କରିବୁ ନାହିଁ, ତାହେଲେ ପ୍ରଭୁଙ୍କର ଯୋଉ ଏଇ ଇଚ୍ଛା ଆମେ କେବେ ହେଲେ ପୂର୍ଣ୍ଣ କରିପାରିବ ନାହିଁ। ସେଥିପାଇଁ ପ୍ରଭୁ କହିଲେ, ରାଜବାକ୍ୟ ପରାକ୍ରମ ବିଶିଷ୍ଟ। ରାଜବାକ୍ୟ, ସେ ଆମମାନଙ୍କୁ ଏକ ରାଜା ଭାବରେ ନିଯୁକ୍ତ କରିଛନ୍ତି ଏବଂ ଆମେ ଯାହା କହିବୁ ତାହା ଏକ ପରାକ୍ରମ ବିଶିଷ୍ଟ। ସେ କେବେ ହେଲେ ନିଷ୍ଫଳ ହେଇ ଫେରିବ ନାହିଁ। ଆପଣଙ୍କ ପ୍ରାର୍ଥନା କେବେ ହେଲେ ନିଷ୍ଫଳ ହେବ ନାହିଁ। ଆପଣ ହୁଏତ ଜାଣି ନ ପାରନ୍ତି, କିନ୍ତୁ ଯାହାଙ୍କ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଛନ୍ତି। ଯେହେତୁ ରାଜବାକ୍ୟ ପରାକ୍ରମ ବିଶିଷ୍ଟ, ସେ ନିଷ୍ଫଳ ହେଇ କେବେ ଫେରିବ ନାହିଁ। ସେଥିପାଇଁ ପ୍ରିୟମାନେ, ଆଉ ପ୍ରଭୁଙ୍କର ଇଚ୍ଛା ଆମେ ଏଥିପାଇଁ ନିର୍ମାଣ କରୁଛୁ ଯେ ତୁମକୁ ଶକ୍ତିଶାଳୀ କରିବା ଏବଂ ଅନେକଙ୍କର ଆଶୀର୍ବାଦର କାରଣ କରିବା। ଧନ୍ୟ ଆମ ମଣ୍ଡଳୀ। ଆଉ ଯେତେବେଳେ ମଣ୍ଡଳୀ ସୁସମାଚାର ପାଇଁ, ପ୍ରାର୍ଥନା ପାଇଁ ଯେତେବେଳେ ସେ ଆଗଭର ହେଲା, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ କଣ କରୁଛନ୍ତି? କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ଯୋଉ ଇଚ୍ଛା ସେ ଆମ ଦେଇ ଆଉ ସେ କଣ କରୁଛନ୍ତି? ସଫଳ କରୁଛନ୍ତି। ତାପରେ ଆମେ ଚତୁର୍ଥ ବିଷୟ ଦେଖିବୁ ଯେ ପ୍ରଭୁ କାହିଁକି ସୃଷ୍ଟି କଲେ, ତାଙ୍କର ଉଦ୍ଦେଶ୍ୟ କଣ। ଯଦି ଆମେ ଦେଖିବୁ, ଯିରିମିୟ ତାର 29 ଅଧ୍ୟାୟ 11 ପଦରେ ଏ କଥା ଲେଖାଗଲା, "I have a plan to prosper you." ସମୃଦ୍ଧିଶାଳୀ କରିବା ପାଇଁ। କେବଳ ତୁମକୁ ଯେ ଶକ୍ତିଶାଳୀ କରିବା, ଅନ୍ୟର ଆଶୀର୍ବାଦ କରିବା, କେବଳ ସେତିକି ନୁହଁ, ତୁମକୁ କଣ କରିବା? ସମୃଦ୍ଧିଶାଳୀ କରିବା। ସମୃଦ୍ଧିଶାଳୀ କଲେ ତମକୁ କୋଟିପତି କରିବା ନା, ସମୃଦ୍ଧିଶାଳୀ କରିବା ଅର୍ଥାତ୍ ଆମର ଯୋଉ ମିଶନ, ଆମର ଯୋଉ ଲକ୍ଷ୍ୟ ଅଛି, ଏଇ ମଣ୍ଡଳୀ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଆମେ କଣ କରିବା? ଅନେକଙ୍କୁ ଆମ୍ଭ ଆଡ଼କୁ ଆଣିବା, ଅନେକଙ୍କୁ ଆମ୍ଭ ନିକଟକୁ ଆଣିବା। ୟା ହିଁ ଆମ୍ଭର ଇଚ୍ଛା। ତୁମମାନଙ୍କୁ ବ୍ୟବହାର କରି ଆଉ ଆମେ କଣ କରିବୁ ଆଉ ନା ଅନେକଙ୍କୁ ଆମ୍ଭ ଆଡ଼କୁ ଆଣିବା। କିନ୍ତୁ ଏ କଥା ମଧ୍ୟ ଏକ ବିଶେଷ ବିଷୟ ରହିଛି। ପ୍ରଭୁ କେତେବେଳେ ସମୃଦ୍ଧିଶାଳୀ କରିବେ? ଯଦି ପ୍ରଭୁ ପ୍ରତିଜ୍ଞା କରିଛନ୍ତି ଏବଂ ସେ ଚାହାନ୍ତି ଆମମାନଙ୍କ ଦ୍ୱାରା ଅନେକ କାର୍ଯ୍ୟ କରିବା ପାଇଁ, କିନ୍ତୁ କାହିଁକି ଆମେ ବିଫଳ ହେଉଛୁ? ପ୍ରିୟ ମଣ୍ଡଳୀ, ମନେ ରଖନ୍ତୁ, କାହିଁକି ମଣ୍ଡଳୀ ସମୃଦ୍ଧିଶାଳୀ ହେବାରେ ଆଉ ଇଏ ରହିଛି, ୟାର କାରଣ ହେଲା ପ୍ରଭୁ କହିଲେ ଯିହୋଶୂୟଙ୍କୁ ଯେ ତୁମେ ଯେତେ ଜାଗାରେ ତୁମର ତଳିପା ପଡ଼ିବ, ଯେତେ ଜାଗାରେ ତୁମର ତଳିପା ପଡ଼ିବ, ସେ ସମସ୍ତ ଜାଗା ଆମେ ତୁମକୁ ଦେବା। ପ୍ରିୟ ମଣ୍ଡଳୀ, ଆମ କେତେ ଜାଗାରେ ଆମର ତଳିପା ଏଇ ଭୁବନେଶ୍ୱରରେ ପଡ଼ିଛି? ଆମେ ଯଦି ଆମର ପାଦ ପକେଇବା ପାଇଁ ଆମେ ପ୍ରସ୍ତୁତ ନୁହଁ, ଆପଣ କେବେ ହେଲେ ଆଶା କରନ୍ତୁ ନାହିଁ ଯେ ଭୁବନେଶ୍ୱରକୁ ଆପଣ ଜିତିବେ କିମ୍ବା ଓଡ଼ିଶାକୁ ଜିତିବେ କିମ୍ବା ଆପଣ ଭାରତକୁ ଜିତିବେ। ଲିଟରାଲି ଆମକୁ ପାଦ ପକେଇବାକୁ ହବ। ଆପଣମାନେ ଭେହିକଲ ୟୁଜ କରନ୍ତୁ ନାହିଁ। ଏହା ମୁଁ କାହିଁକି କହୁଛି ନା ଏ ପ୍ରତ୍ୟକ୍ଷ ସାକ୍ଷ୍ୟ ରହିଛି, ସେଥିପାଇଁ ମୁଁ ଏତେ ଜୋରରେ କହୁଛି ଯେ ପ୍ରଭୁଙ୍କର ପ୍ରତିଜ୍ଞା ଅନୁସାରେ ଆମକୁ କଣ କରିବାକୁ ହେବ ନା ପାଦ ପକେଇବାକୁ ହେବ। ଆମର ଜଣେ ଏଫଏମପିର ମିଶନାରୀ ଆର୍ଥର ଜେବରାଜ, ସେ ଗୁଜୁରାଟରେ ଆଉ ସେ କାମ କରୁଥିଲେ। ଧର୍ମପୁର ଡିଷ୍ଟ୍ରିକ୍ଟ ଧର୍ମପୁର ତାଲୁକ, ହୋଲ ତାଲୁକ ସେ ପାଦରେ ଚାଲି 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 ଯାଇ ସୁସମାଚାର ଆଉ ପ୍ରଚାର କରିଛନ୍ତି। ଆଜି ତାର ରିଜଲ୍ଟ କଣ ଜାଣିଛନ୍ତି? ଏପରି ଗୋଟିଏ ଜାଗା ନାହିଁ ଯୋଉ ଜାଗାରେ କି ଖ୍ରୀଷ୍ଟିଆନ ନାହାନ୍ତି। ହାଲେଲୁୟା। ହଜାର ହଜାର ସଂଖ୍ୟାରେ ସମ୍ପୂର୍ଣ୍ଣ ତାଲିକା, ମୁଁ ଭାବୁଛି ବୋଧେ 80ରୁ 90% ଆଉ ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି। ୟାର କାରଣ କଣ? ସେ କେବେ ମୋଟର ବାଇକ ବ୍ୟବହାର କରିନାହାନ୍ତି, କେବଳ ଚାଲିକିରି ଯାଇଛନ୍ତି।
ଯଦି ଆପଣ ଭୁବନେଶ୍ୱର ଜିତିବା ପାଇଁ ଚାହାନ୍ତି, ଲିଟରାଲି ଚାଲନ୍ତୁ ଏବଂ ପ୍ରଭୁଙ୍କର ଏ ପ୍ରତିଜ୍ଞା ବାକ୍ୟକୁ କ୍ଲେମ କରନ୍ତୁ। ଆଉ ନିଶ୍ଚୟ ପ୍ରଭୁ ଏହା ସାହାଯ୍ୟ କରିବେ ଏବଂ ସେ କରିଛନ୍ତି। ଆଉ ଯେତେବେଳେ ଆମେ କରିବା, ପ୍ରଭୁ କହିଲେ ଆମେ ପ୍ରସ୍ପର କରିବା। ଯେତେବେଳେ ମତେ ଗୁଜୁରାଟରେ ପୋଷ୍ଟିଂ କରାଗଲା, ପ୍ରଥମେ ହିନ୍ଦୀ ଶିଖିଲା ପରେ ଫାଷ୍ଟ ଯେତେବେଳେ ମୁଁ ଏଫଏମପିରେ ଜଏନ୍ କଲି, ମତେ ବାଇବେଲ ଟ୍ରେନିଂ ଦ୍ୱାରା ହିନ୍ଦୀ ଶିଖିବା ପାଇଁ ପଠାଗଲା। ହିନ୍ଦୀ ଶିଖିଲା ପରେ ମତେ ଗୁଜୁରାଟକୁ ପଠାଗଲା। ଆଉ ଗୁଜୁରାଟରେ ଏପରି ଜାଗାକୁ ମତେ ପଠାଗଲା ଯେ ଅତି ଘଞ୍ଚ ଜଙ୍ଗଲ, ଅତି ଘଞ୍ଚ ଜଙ୍ଗଲ, ଇଲେକ୍ଟ୍ରିସିଟି ନାହିଁ, ବାଘ ଗହଳି, ବାଘ ଆପଣ 6ଟା ହେବା ସାଙ୍ଗେ ସାଙ୍ଗେ ଆପଣ ବାଘକୁ ଦେଖିବେ। ଏବଂ ଆମକୁ ଯୋଉ ଜାଗାରେ ରଖାଗଲା ସେଥିର ଘର ଭଡା ମୋର ଥିଲା 100 ଟଙ୍କା। ଆପଣ ଅନୁମାନ କରନ୍ତୁ ଯେ 100 ଟଙ୍କାର ଘର କେତେ ବଡ ବିଲ୍ଡିଂ ହେଇଥିବ। ଗୋଟିଏ ରୁମ୍, ଏକଦମ ଛୋଟିଆ କୁଡ଼ିଆ କହିଲେ ଚଳେ। ଏବଂ ସେଇ ଗୋଟିଏ ରୁମରେ ଆମର ସେଇଟା ଥିଲା କିଚେନ, ଆମର ସେଇଟା ଥିଲା ବେଡରୁମ, ସେଇଟା ଆମର ଷ୍ଟଡି ରୁମ, ସବୁ କିଛି ସେଇ ଗୋଟିଏ ରୁମ ଭିତରେ। ଯେତେବେଳେ ମୋ ପୁଅ ଏକଦମ ଛୋଟ ଥିଲା, ଏକଦମ ଛୋଟ, ସେ ଲୋକମାନଙ୍କୁ ଦେଖିଲା ପରେ ଆଉ ସେ ଏରିଆ ଦେଖିଲା ପରେ ଯୋଉ ଗାଡିରେ ଆମକୁ ନେଇକରି ଛାଡ଼ିଲେ, ସେ ଡ୍ରାଇଭରକୁ ସେ ଛାଡୁ ନଥିଲା। ନା ନା, ଆମେ ଏଇଠି ରହିବୁ ନାହିଁ, ଆମକୁ ଶୀଘ୍ର ନେଇକରି ତମେ ପଳାଅ। କରେଣ୍ଟ ନାହିଁ। ଆଉ ଏପରି ଅବସ୍ଥାରେ ଆମେ ସେଇ ଜାଗାରେ ଆମେ ଓହ୍ଲେଇଲୁ ଏବଂ ସେଇଠିରେ ଆଉ ସତରେ ସେମାନଙ୍କୁ ଲୋକମାନଙ୍କୁ ଦେଖିଲେ କି ବା ଇଏ କଲେ ଭୟ ଲାଗେ। ଯଦି ଆପଣ ଜଙ୍ଗଲ ହଠାତ୍ ସେ ଭିତରେ ଅଛନ୍ତି, କୌଣସି ଲୋକ ଯଦି ବାହାରିବ, ଆପଣ ନିଶ୍ଚିତ ଭାବେ ଡରିବେ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ସେଇଠି ରହିଲୁ। ଆଉ ରହିଲା ପରେ ଆମେ ପ୍ରଭୁ ପ୍ରାର୍ଥନା କଲୁ, ପ୍ରଭୁ ଏମାନଙ୍କର ଭାଷା ଶିଖିବାକୁ ଦିଅ। ଆଉ ପ୍ରଭୁ ଭାଷା ଶିଖିବାରେ ଆଶୀର୍ବାଦ କଲେ। ତାପରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଏଇ ବର୍ଷ ଯେପରି 100 ଜଣଙ୍କୁ ବାପ୍ତିସ୍ମ ଦିଆଯିବ ଏହା କର। ଆଉ ସେଇ ବର୍ଷ 100 ଜଣଙ୍କୁ ବାପ୍ତିସ୍ମ ଦିଆଗଲା। ସେକେଣ୍ଡ ଇୟର ମୁଁ ପ୍ରାର୍ଥନା କଲି, ପ୍ରଭୁ ମୁଁ ଏଇ ବର୍ଷ 300 ଲୋକଙ୍କୁ ବାପ୍ତିସ୍ମ ଦେବା ପାଇଁ ଚାହେଁ। ପ୍ରଭୁ 300 ଲୋକଙ୍କୁ ଦେଲେ। ଚତୁର୍ଥ ବର୍ଷ ପ୍ରାର୍ଥନା କଲି, ପ୍ରଭୁ ମତେ 500 ଲୋକଙ୍କୁ ବାପ୍ତିସ୍ମ କରିବା ପାଇଁ ଦିଅ। ପ୍ରଭୁ 500 ଲୋକ ଦେଲେ। ଏବଂ ଶେଷ ମୁଁ କହିଲି, ପ୍ରଭୁ ମୁଁ 1000 ଲୋକଙ୍କୁ ବାପ୍ତିସ୍ମ ଦେବା ପାଇଁ ଚାହେଁ। ଆଉ ସେଇ ବର୍ଷ ପ୍ରଭୁ 1010 ଜଣ ବାପ୍ତିସ୍ମ ନେଲେ। ହାଲେଲୁୟା। ଆମେ ସମୃଦ୍ଧିଶାଳୀ କରିବୁ, ସମୃଦ୍ଧିଶାଳୀ କରିବୁ। ସେଥିପାଇଁ ପ୍ରିୟମାନେ, ଯଦି ଆମେ କମ୍ଫର୍ଟ ଜୋନ୍ ଆମେ ଛାଡ଼ି ଯେତେବେଳେ ଆମେ ବାହାରିବୁ, ତାହେଲେ ଏ ସବୁ ପ୍ରଭୁଙ୍କର ଇଚ୍ଛା ଆମ ଜୀବନର ସଫଳ ହେବ। ଆଉ ପ୍ରଭୁ ସେପରି ଭାବରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ସେଥିପାଇଁ ପ୍ରଭୁ କହିଲେ ଯେ ଆମର ଏକ ବିଶେଷ ଉଦ୍ଦେଶ୍ୟରେ ଆମେ ନିର୍ମାଣ କରିଅଛୁ, ବିଶେଷ ଉଦ୍ଦେଶ୍ୟରେ ଆମେ ନିର୍ମାଣ କରିଅଛୁ। ସମୟ ଅତି ହେଲାଣି, ଯେହେତୁ ଆମର ଆଉ ଗୋଟିଏ ମିଟିଂ ଅଛି, କିନ୍ତୁ ମୁଁ ଏତିକିରେ ଶେଷ କରିବା ପାଇଁ ଚାହେଁ। ପ୍ରିୟମାନେ, ଏକ ଆମ ପରିବାର ପରମେଶ୍ୱରଙ୍କର ପରିବର୍ତ୍ତନ ନାହିଁ ଏବଂ ତାଙ୍କର ଏକ ବିଶେଷ ବିଶେଷ ଉଦ୍ଦେଶ୍ୟରେ ସେ ଆମମାନଙ୍କୁ କଣ କରିଛନ୍ତି? ସୃଷ୍ଟି କରିଅଛନ୍ତି। ଆଉ ସେଥିପାଇଁ କହିଲେ, ଯେହେତୁ ଆମେ ତୁମକୁ ନିର୍ମାଣ କରିଛୁ, ଆମେ ବହିବା, ଆମେ ବହିବା। ଆଉ କିପରି ବହିବା, କିପରି ଉଦ୍ଧାର କରିବା, ହୁଏତ ପ୍ରଭୁଙ୍କର ଇଚ୍ଛା ହେଲେ ଅନେକ ସମୟରେ ଆମେ ଦେଖିବୁ। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଏ ବିଜୟ ବର୍ଷରେ ପ୍ରଭୁ ଏ କଥା କହିବା ପାଇଁ ଚାହାନ୍ତି, ଆମ୍ଭେ ତୁମର ପରମେଶ୍ୱର, ବାଲ୍ୟ ଅବସ୍ଥାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଆମ୍ଭେ ସେଇ ଅଟୁ, ଯେହେତୁ ଆମ୍ଭେ ତୁମକୁ ନିର୍ମାଣ କରିଅଛୁ, ଏଥିପାଇଁ ତୁମେ ବାମରେ କି ଡାହାଣରେ ଫେର ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ତୁମେ ଆମ ଉପରେ ନିର୍ଭର କର, ଆମେ ତୁମକୁ ବହିବା ଏବଂ ଉଦ୍ଧାର କରିବା। ପ୍ରଭୁ ଏ ସଂକେତ ବାକ୍ୟରେ ଆଶୀର୍ବାଦ କରନ୍ତୁ।